ଅସରାଏ ବର୍ଷାରେ ବେହାଲ କଟକ ସହର। ଝିପଝିପ୍ ବର୍ଷା ଆଜି ସକାଳୁ ଲାଗି ରହିଥିବା ବେଳେ ଇଏ ହେଉଛି କଟକର ଚିତ୍ର। କଟକର ଫ୍ରେଣ୍ଡସ୍ କଲୋନୀରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବେ ପାଣି ଲହଡ଼ି ଖେଳୁଛି। ଏଇ ଯେଉଁ କଲୋନୀ ରହିଛି ଫ୍ରେଣ୍ଡସ୍ କଲୋନୀ, ଆଜି ସକାଳୁ ଯେପରି ଭାବେ ଝିପଝିପ୍ ବର୍ଷା କଟକ ସହରରେ ଲାଗି ରହିଛି, ତାହାର ପ୍ରଭାବରେ କଟକର ବିଭିନ୍ନ ସ୍ଥାନରେ ପାଣି ଜମିଛି। କିନ୍ତୁ କଟକର ଫ୍ରେଣ୍ଡସ୍ କଲୋନୀରେ କିଭଳି ଭାବେ ପାଣି ଲହଡ଼ି ଖେଳୁଛି ତାର ଚିତ୍ର ଆପଣ ଦେଖିପାରୁଥିବେ। ଇଏ ହେଉଛି କଟକ ସହରର ସମସ୍ୟା। ସାମାନ୍ୟ ବର୍ଷା ହେଲେ ଯେତେବେଳେ କଟକ ସହରରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି, ସେତେବେଳେ ଗତକାଲିଠାରୁ ଲାଗି ରହିଥିବା ଝିପଝିପ୍ ବର୍ଷାରେ କଟକ ସହରରେ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଆପଣ ଦେଖିପାରୁଥିବେ ପାଣି ଭିତରେ ଅଟୋ ଠାରୁ ଆରମ୍ଭ କରିକି ରିକ୍ସା ଠାରୁ ଆରମ୍ଭ କରି ମୋଟର ସାଇକେଲ ସବୁକିଛି ଯିବା ଆସିବା କରୁଛନ୍ତି। ଲୋକମାନେ ମଧ୍ୟ ପାଣିରେ ଆଣ୍ଠୁଏ ପାଣିରେ ପଶିକି ଯିବା ଆସିବା କରୁଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଏମ୍ସି କର୍ତ୍ତୃପକ୍ଷ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରୁଛି, କିନ୍ତୁ ତଥାପି କଟକ ସହରରେ ଜଳବନ୍ଦୀ ସମସ୍ୟା ସୁଧୁରିବାର ନାଁ ନେଉନାହିଁ। ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, କିଛି ଆଲୋଚନା କରିବା ପାଇଁ ଚାହିଁବା। ସାମାନ୍ୟ ବର୍ଷା ଲାଗି ରହିଛି, ଗତକାଲିଠାରୁ ଝିପଝିପ୍ ବର୍ଷା ଲାଗି ରହିଛି, ତଥାପି ଫ୍ରେଣ୍ଡସ୍ କଲୋନୀରେ ଏଭଳି ପାଣି। ଭାବୁଛନ୍ତି ସିଏମ୍ସି କର୍ତ୍ତୃପକ୍ଷ କୋଉଠି ନା କୋଉଠି ଅଣଦେଖା କରୁଛନ୍ତି ଜଳବନ୍ଦୀ ସମସ୍ୟା, ଯେଉଁଥିପାଇଁ ଏଭଳି ସମସ୍ୟା ସୃଷ୍ଟି ହେଉଛି?
ନା, ଏଟା ତ ଆପଣ ଠିକ୍ କହୁଛନ୍ତି। କିଏ କହୁନାହାନ୍ତି, କାଉ ମୁତିଲା ଭଳିଆ ପାଣି ବର୍ଷା ହେଇଛି, ପାଣି ଭର୍ତ୍ତି ହେଇଗଲାଣି। ଆଉ ୟାର ଆମର କିଛି ମାନେ କହୁନାହାନ୍ତି, କିଛି ତାର କିଛି କେୟାର କରୁନାହାନ୍ତି, କିଛି କରୁନାହାନ୍ତି। କାଲି ରାତିକୁ ବର୍ଷା ହେଇଛି, ପରଦିନ ଝିପ୍ ଝିପ୍ ହେଉଥିଲା। ଆଜି ଦେଖିଲେ ମୁଁ ବି ନିଜେ କାର୍ ନେଇକି ଯାଉଥିଲି, ଏ ବର୍ଷା ଦେଖିକି, ଏ ପାଣି ଦେଖିକି ମୁଁ କାର୍ ବା ସେଠି ଛିଡ଼ା କରିଛି। ମୋ ଲୋକ ଯାଇଛନ୍ତି ରିକ୍ସାରେ ପାରି ହେଇକି। ମୁଁ ଡରିକି କାର୍ ପୁରିଲେନି। ମୁଁ କହିଲି ସାଇଲେନ୍ସର ଭିତରେ ପାଣି ପଶିଯିବ, କେଉଁଠି ଗାଡ଼ି ବନ୍ଦ ହେଇଯିବ, କ'ଣ ହେବ? ଲୋକ ଯାଉଛନ୍ତି, ନିଜ ରିକ୍ସରେ ଯାଉଛନ୍ତି। ମୁଁ ରିକ୍ସ ନେଲିନି, ଗଲିନି। ଏ ଅଳ୍ପ କିଛି ପାଣି କହୁନାହାନ୍ତି, କାଉ ମୁତିଲା ଭଳିଆ ପାଣି ହେଲା ବେଳେ ଭର୍ତ୍ତି ହେଇଗଲାଣି। ଆଉ ଏ ଭଳିଆ କଟକ ସହର ହେଲେ ବର୍ଷା ସିଜନରେ କ'ଣ ହେବ, ମୁଁ ସେଇଟା ଭାବୁଛି। ମାନେ ବର୍ଷା ସିଜନ୍ ଯେଉଁଟା ସିଜନରେ ପାଣି ତ ଡ୍ରେନେଜରେ କେଉଁଠି ଯାଉଛି, ପାଣି ତ ଠିଆ ହେଇଛି ଘଣ୍ଟା ଦେଢ଼ ଘଣ୍ଟା ହେଲା ମୁଁ ଛିଡ଼ା ହେଇଛି, ପାଣି କମୁନି। ଆଉ ମୋତେ ଲାଗୁଛି ବର୍ଷା ସିଜନରେ ତ ଏ ପୁରା ଏ ଏରିଆ ଫୁଲ୍ ହେଇଯିବ। ଯେଉଁ ନାଡ଼ ବନ୍ଦ ହେଇଛି, ରୋଡ଼ ଉପରେ ପାଣି, ଡଙ୍ଗାରେ ଲୋକ ଯିବେ। ଆଉ କେମିତି କ'ଣ ହେବ କହିଲ? ବର୍ଷା ସିଜନ୍ ଏଇଟା ଅଫ୍ ସିଜନରେ ବର୍ଷା ହେଇକି ଏ ହାଲତ ଅଛି, ଆଉ ସିଜନରେ କ'ଣ ହେବ ସେଇଟା ଭାବିବା କଥା।
କଟକରେ ଏ ସମସ୍ୟା ବର୍ଷ ବର୍ଷ, ଆପଣ ପ୍ରତିବର୍ଷ ବର୍ଷା ଆସିଲେ କଟକ ସହରରେ ଏମିତି ସମସ୍ୟା ସୃଷ୍ଟି ହୁଏ। ଇଏ କିନ୍ତୁ ଝିପଝିପ୍ ବର୍ଷା ହେଉଛି। କିଛି ଦିନ ତଳେ ନୂଆ ରୋଡ଼ ମଧ୍ୟ ଡ୍ରେନ୍ ଉପରେ ବକ୍ସ ଡ୍ରେନ୍ ତିଆରି ହେଉଛି, ତଥାପି କିନ୍ତୁ ଜଳବନ୍ଦୀ ସମସ୍ୟା। କ'ଣ ଲାଗୁଛି ଆପଣଙ୍କୁ, କାହିଁକି କଟକ ସହରରେ ସମସ୍ୟା ଦୂର ହୋଇପାରୁନାହିଁ?
ଡ୍ରେନେଜ୍ର ପ୍ରୋବ୍ଲେମ୍ ନା, କାହିଁକି କଟକ ସହର ଆମର ଓଡ଼ିଶା ଭିତରେ ସବୁଠୁ ଡାଉନ୍ ସହର, ହାଇଟେକ୍ ନୁହଁ। ଏଇଟା ଡ୍ରେନେଜ୍ର ପ୍ରୋବ୍ଲେମ୍। ଏଇଟା ଜାଇକା ତ କେତେ ବର୍ଷ ହେଲା କାମ ହେଉଛି, ମୁଁ ଶୁଣିକି ଦେଖିକି ଆସୁଛି, ପିଲାଦିନଠୁ ଦେଖୁଛି ଜାଇକା କାମ ହେଉଛି, କାମ ହେଉଛି। କାମ ହେଲା ପରେ ଏଇ ଆଜିକାଲି ଏଇ ମାନେ 2 ଘଣ୍ଟା ବର୍ଷାରେ ଯଦି ଏ ହାଲତ ଅଛି, ଆଉ ଯଦି ବର୍ଷା 2 ଦିନ, 4 ଦିନ, 5 ଦିନ କଣ୍ଟିନ୍ୟୁ ରହିବ ତ କଟକ ସହର ତ ବୁଡ଼ିଯିବ, ଡଙ୍ଗାରେ ଲୋକ ଏପଟ ସେପଟ ହେବେ। ସେଇଟା ଦେଖୁଛନ୍ତି, ଏ ହାଲତ ତ ଏବେ ଆରମ୍ଭ ହେଲା, ଆଉ ସିଜନରେ ତ ଆପଣଙ୍କୁ ଜଣା ପଡ଼ିଯିବ। ନ୍ୟୁଜ୍ ବାଲା ଆପଣ ଜଣେ ଆସୁଛନ୍ତି, 100 ଜଣ ଆସିକି ଏଠି ଦେଖିକି ସବୁ ଯାହା ଲୋକମାନଙ୍କୁ ପୁରା ଓଡ଼ିଶାର ଲୋକମାନେ ଦେଖିବେ। ଆଉ କ'ଣ ହେଉଛି ଦେଖନ୍ତୁ।
ନିଶ୍ଚିତ ଭାବେ ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ଯେଉଁ କୋଉଠି ନା କୋଉଠି ସାଧାରଣ ଲୋକ ଏଭଳି ସମସ୍ୟାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି, କିନ୍ତୁ ତଥାପି କଟକ ସହରର ଏ ସମସ୍ୟା ଦୂର ହେଉନାହିଁ। ପ୍ରତିବର୍ଷ ବର୍ଷା ଆସିଲେ କଟକ ସହରରେ ଏଭଳି ସମସ୍ୟା ସୃଷ୍ଟି ହେଉଛି। ରାସ୍ତାଘାଟର ତିଆରି ହେଉଛି, ନୂଆ ଡ୍ରେନ୍ ତିଆରି ହେଉଛି, କିନ୍ତୁ କଟକ ସହରରେ ଏଭଳି ସମସ୍ୟା ଦୂର ହୋଇପାରୁନାହିଁ। ଆଶା କରିବା ସିଏମ୍ସି କର୍ତ୍ତୃପକ୍ଷ କଟକ ସହରରେ ଏଭଳି ସମସ୍ୟା ଦୂର କରିବା ପାଇଁ ଦୃଷ୍ଟି ଦେବେ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।